ମୋଦିଙ୍କ ରାଜୁତିକୁ 11 ବର୍ଷ, 11 ବର୍ଷରେ 11 ବଡ଼ ଫଇସଲା। ମୋଦିଙ୍କ ରାଜୁତିକୁ 11 ବର୍ଷ। 2014 ମେ 26 ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି। ଆଜି 11 ବର୍ଷରେ ମୋଦିଙ୍କ ଶାସନ ପହଞ୍ଚିଛି। ଏହି ଦୀର୍ଘ ବର୍ଷର ଯାତ୍ରାରେ ଯେତିକି ସମାଲୋଚନା ସହିଛନ୍ତି, ତାଠୁ ବେଶ୍ ଅଧିକ ସଫଳତା ପାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ। ଦେଶର 15ତମ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେହି ଦିନଟି ଐତିହାସିକ ଥିଲା, କାରଣ ଗୁଜରାଟର ଏକ ଛୋଟ ସହରରୁ ଦେଶର ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ ଯାତ୍ରା ସହଜ ନଥିଲା। 26 ମେ 2025, ଆଜି 11 ବର୍ଷ ପରେ ସେହି ନରେନ୍ଦ୍ର ମୋଦି ଗୁଜରାଟରେ ଅଛନ୍ତି, ଯେଉଁ ରାଜ୍ୟରୁ ମୋଦି ରାଜନୀତିର ସିଡ଼ି ଚଢ଼ିବା ଆରମ୍ଭ କରିଥିଲେ। ଗୋଟିଏ ଫଟୋ ଶପଥ ଗ୍ରହଣର ଓ ଅନ୍ୟଟି ଦେଶର ସବୁଠାରୁ ଦୀର୍ଘ ସମୟ ଧରି ନିରନ୍ତର ଶାସନ କରୁଥିବା ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ହେବାର ରେକର୍ଡ। ୱାକଫ ସଂଶୋଧନ ଆଇନ ଆଇନରେ ପରିଣତ ହେଲା ୱାକଫ ସଂଶୋଧନ ବିଲ୍ 2025। ଏହି ଆଇନରେ ୱାକଫର ଥିବା ପୂର୍ବ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାର କୌଣସି ସମ୍ପତ୍ତିକୁ ୱାକଫ ସମ୍ପତ୍ତି କରିବା ଅଧିକାର ଥିବା ୱାକଫ ବୋର୍ଡର କ୍ଷମତାରେ ଅଙ୍କୁଶ ଲଗାଇଥିଲେ। ଧାରା 370 ଉଚ୍ଛେଦ। ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଉଥିବା ଧାରା 370କୁ ହଟାଇ ମୋଦି ସରକାର ଏକ ବଡ଼ ଐତିହାସିକ ନିଷ୍ପତ୍ତି ନେଇଥିଲେ, ଯାହାକୁ ଦଶନ୍ଧି ଧରି ବିଚାରାଧୀନ ଥିଲା। ଜନଧନ ଯୋଜନା। 2014 ମସିହାରେ ଆରମ୍ଭ ହୋଇଥିବା ଏହି ଯୋଜନା ଦେଶର କୋଟି କୋଟି ଗରିବ ଲୋକଙ୍କୁ ବ୍ୟାଙ୍କିଂ ବ୍ୟବସ୍ଥା ସହିତ ଯୋଡ଼ିବାର ଏକ ମାଧ୍ୟମ ପାଲଟିଥିଲା। ବିମୁଦ୍ରୀକରଣ। 2016ରେ ବିମୁଦ୍ରୀକରଣ ବ୍ଲାକ୍ ମନି ଓ ନକଲି ମୁଦ୍ରାକୁ ନିୟନ୍ତ୍ରଣ କରିଛି, ଟିକସ ଆୟ ବୃଦ୍ଧି କରିଛି ଓ ଆର୍ଥିକ ସ୍ୱଚ୍ଛତା ଆଣିଛି, ଯାହା ଅର୍ଥନୀତିକୁ ମଜବୁତ କରିଛି। ତଲାକ ଆଇନ। ମୁସଲମାନ ମହିଳାଙ୍କ ନ୍ୟାୟ ଓ ସଶକ୍ତିକରଣ ପାଇଁ ତିନି ତଲାକ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପିଏମ୍ ଉଜ୍ଜ୍ୱଳା ଯୋଜନା। ଗ୍ରାମୀଣ ମହିଳାଙ୍କୁ ମାଗଣା ଏଲ୍ପିଜି ସଂଯୋଗ ଯୋଗାଇ ସ୍ୱାସ୍ଥ୍ୟ ଓ ଜୀବନଧାରାକୁ ଉନ୍ନତ କରାଇବା ଦିଗରେ ପଦକ୍ଷେପ ଗ୍ରହଣ। ଅଯୋଧ୍ୟା। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣରେ ନେତୃତ୍ୱ ନେଇଥିଲେ। ସ୍ୱଚ୍ଛ ଭାରତ ମିଶନ। ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ସ୍ୱଚ୍ଛତାକୁ ଏକ ଆନ୍ଦୋଳନ କରିଥିଲେ। 10 କୋଟିରୁ ଅଧିକ ଶୌଚାଳୟ ନିର୍ମାଣ ହୋଇଥିଲା ଏବଂ ଖୋଲାରେ ମଳତ୍ୟାଗର ହାର ବହୁ ପରିମାଣରେ ହ୍ରାସ ପାଇଥିଲା। ଅନ୍ତର୍ଜାତୀୟ ମାନ୍ୟତା। ନରେନ୍ଦ୍ର ମୋଦି ବୈଦେଶିକ ନୀତିକୁ ଏକ ନୂତନ ଦିଗରେ ନେଇଥିଲେ। ଜାତିସଂଘରୁ ଆମେରିକା, ଜାପାନ ଏବଂ ୟୁଏଇ ପର୍ଯ୍ୟନ୍ତ ଭାରତର ବିଶ୍ୱସ୍ତରୀୟ ପ୍ରତିଛବିକୁ ସୁଦୃଢ଼ କରିଛି। ଜିଏସ୍ଟି। ବିଭିନ୍ନ ଟିକସ ଉଚ୍ଛେଦ କରି ସମଗ୍ର ଦେଶକୁ ଏକ ରାଷ୍ଟ୍ର ଗୋଟିଏ ଟିକସ ନୀତି ସହିତ ଯୋଡ଼ାଯାଇଥିଲା। ଏହା ବ୍ୟବସାୟ ପ୍ରକ୍ରିୟାକୁ ସରଳ କରିଥିଲା ଏବଂ ଟିକସ ବ୍ୟବସ୍ଥାକୁ ସ୍ୱଚ୍ଛ କରିଥିଲା। ଭିତ୍ତିଭୂମି ବିକାଶ। ଏକ୍ସପ୍ରେସୱେ, ରେଳବାଇ, ବିମାନ ବନ୍ଦର ଏବଂ ସ୍ମାର୍ଟ ସିଟି ପ୍ରକଳ୍ପଗୁଡ଼ିକରେ ଭିତ୍ତିଭୂମି ବିସ୍ତାରିତ ହୋଇଛି। ଭାରତରେ ପ୍ରତିଦିନ ହାରାହାରି 37 କିଲୋମିଟର ରାଜପଥ ନିର୍ମାଣ ହେଉଛି। ଆତ୍ମନିର୍ଭରଶୀଳ ଭାରତ ଅଭିଯାନ। କୋଭିଡ-19 ପରେ ଆତ୍ମନିର୍ଭରଶୀଳତାକୁ ବିକାଶର ମନ୍ତ୍ର କରାଯାଇଥିଲା। ସ୍ଥାନୀୟ ଉତ୍ପାଦନ ଏବଂ ଏମ୍ଏସ୍ଏମ୍ଇ ଗୁଡ଼ିକୁ ପ୍ରୋତ୍ସାହନ ମିଳିଥିଲା। ଡିଜିଟାଲ ଇଣ୍ଡିଆ। ମୋଦି ସରକାର ସାଧାରଣ ଲୋକଙ୍କ ପାଖରେ ହାତ ପାହାନ୍ତାରେ ପ୍ରଯୁକ୍ତି ବିଦ୍ୟା ସହ ଟେକ୍ନୋଲୋଜିକୁ ସହଜ କରାଇଥିଲେ। ୟୁପିଆଇ, ଡିଜିଟାଲ ପେମେଣ୍ଟ ଭଳି ପ୍ଲାଟଫର୍ମଗୁଡ଼ିକ ଲୋକମାନଙ୍କ ଜୀବନକୁ ସରଳ କରିଛି। ଇତିହାସରେ ପ୍ରଥମ ଥର ଛିଡ଼ିଯିବ ଓଡ଼ିଶା, ତ୍ରାହି ତ୍ରାହି ଡାକିବେ ଲୋକେ। ଦେଖନ୍ତୁ କେବେ ଏବଂ କ'ଣ ପାଇଁ ଏମିତି ହେବ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଶ୍ରୀଲଙ୍କାର ପରିସ୍ଥିତି ସମ୍ପର୍କରେ ବେଶ ଭଲ ଭାବରେ ଅବଗତ ଥିବେ। ଏବେ ଭାରତ ପାଇଁ ମଧ୍ୟ ଚିନ୍ତାର ବିଷୟ ସାଜିଛି, କାରଣ ଶ୍ରୀଲଙ୍କାର ନାଗରିକମାନେ ଏବେ ଶ୍ରୀଲଙ୍କା ଛାଡ଼ି ଭାରତକୁ ଆସିଯାଉଛନ୍ତି। ତେବେ ଭାରତ ଉପରକୁ କିଛି ସଙ୍କଟ ମାଡ଼ି ଆସୁଛି କି? ତେବେ ଦର୍ଶକ ବନ୍ଧୁ, ନିକଟରେ ପୁରୀ ଶ୍ରୀମନ୍ଦିରରେ ଘଟିଥିବା ଅଘଟଣ ବିଷୟରେ ମଧ୍ୟ ଆପଣମାନେ ଅବଗତ ଥିଲେ ଯେ ରୋଷ ଘରେ ପଶି ଚୁଲି ଭଙ୍ଗାଯିବାର। ସେ ବିଷୟରେ କହିବାକୁ ଯାଇ ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ କାହ୍ନୁ ବାବା କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା। ବର୍ତ୍ତମାନ ମାଳିକା ବଚନ ଅନୁସାରେ ସିଂହଳ ଦ୍ୱୀପରେ ଏପରି ଅନାହାର ପରିସ୍ଥିତି ଦେଖାଯିବ। ଖାଲି ସିଂହଳ ଦ୍ୱୀପରେ ନୁହେଁ, ଦେଶ ବିଦେଶରେ ଏ ପ୍ରକାର ପରିସ୍ଥିତି ଦେଖାଦେବ। ମହାପୁରୁଷ କହିଛନ୍ତି, ଜଳ ସଙ୍କଟ ଦେଖାଯିବ, ଖାଦ୍ୟ ସଙ୍କଟ ଦେଖାଯିବ ଏବଂ ଲୋକମାନେ କଲବଲ ହେବେ, ଅର୍ଥାତ୍ ସବୁ ଜିନିଷର ରେଟ୍ ବଢ଼ିଯିବ। ଭାରତରେ ମଧ୍ୟ କିଛି କିଛି ସ୍ଥାନରେ ଏଭଳି ପରିସ୍ଥିତି ବଢ଼ିଯିବ। ଏହା ମଧ୍ୟ ମାଳିକାରେ ଲେଖା ଅଛି, ଗଙ୍ଗା, ଗୟା ଓ କାଶୀ ତୀର୍ଥରେ ଚଡ଼କ ପଡ଼ିବ। ଭାରତବର୍ଷରେ ଶାନ୍ତି ଥିବାରୁ ଅତ୍ୟଧିକ ମାତ୍ରାରେ ବିଦେଶୀମାନେ ଏଥରକୁ ଆସିବେ ଏବଂ ଯେତେବେଳେ ଶ୍ରୀମନ୍ଦିର ଚୁଲିରେ ବିଭ୍ରାଟ ଦେଖାଦେବ, ସେତେବେଳେ ବିରଜା ଖପର ଠାବେ ଠାବେ ବୁଲିବ।
ଏବଂ 80ଟି ରାଷ୍ଟ୍ରରେ ଶ୍ରୀଲଙ୍କା ଭଳି ପରିସ୍ଥିତି ଦେଖାଦେବ, ଅର୍ଥାତ୍ ଲୋକମାନେ ଖାଇବା ପିଇବାକୁ ପାଇବେ ନାହିଁ। ସେ 80 ରାଷ୍ଟ୍ର ମଧ୍ୟରେ ଆମ ଭାରତ ମଧ୍ୟ ଅଛି। ଭାରତରେ ମଧ୍ୟ ଖାଦ୍ୟ ସଙ୍କଟ ଦେଖାଦେବ, ପରନ୍ତୁ ଭାରତରେ ଲୋକମାନେ ଏତେ ଅଶାନ୍ତ ହେବେ ନାହିଁ, ଲୋକମାନେ ଏତେ ଦୁଃଖ ଭୋଗ କରିବେ ନାହିଁ। ଭାରତ ସେଥିମଧ୍ୟରୁ ନିସ୍ତାର ପାଇଯିବ। ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା, ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ଭୀଷଣ ବର୍ଷା ଆଶଙ୍କା, ଯାହାକୁ ନେଇ ପାଣିପାଗ ବିଭାଗ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। ତେବେ ଲଘୁଚାପ ବର୍ଷା ପ୍ରଭାବରେ ଆସୁଛି ପ୍ରବଳ ବର୍ଷା। ଆଗାମୀ 5 ଦିନ ପାଇଁ ବର୍ଷା ଜାରି ନେଇ ସତର୍କତା ଜାରି କଲା ବିଭାଗ। ସେପଟେ ଆଗାମୀ 2 କିମ୍ବା 3 ଦିନ ମଧ୍ୟରେ ମୌସୁମୀ ବି ଓଡ଼ିଶା ଛୁଇଁବା ପାଇଁ ପାଗ ଅନୁକୂଳ ରହିଛି। ପ୍ରାକ୍ ମୌସୁମୀ ବର୍ଷା ନେଇ ଆଗାମୀ 24 ଘଣ୍ଟା ପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। ବିଜୁଳି ଘଡ଼ଘଡ଼ି ଜନିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର ଓ ସୁନ୍ଦରଗଡ଼ ଜିଲ୍ଲାମାନଙ୍କରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଝଟକା ପବନ 40ରୁ 50 କିଲୋମିଟର ବେଗରେ ବହିବାର ବି ସମ୍ଭାବନା ରହିଛି। ସେପଟେ ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ଲାଗି ରହିବ। ସେଥିପାଇଁ ଆଜିଠାରୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି କି ସେମାନେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଗଭୀର ସମୁଦ୍ର ଭିତରକୁ ପ୍ରବେଶ ମନା କଲା ବିଭାଗ। ତେବେ ରାଜ୍ୟରେ ଲଘୁଚାପକୁ ନେଇ ପାଗରେ ବଡ଼ ପରିବର୍ତ୍ତନ ସହିତ ଆସୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ପ୍ରାକ୍ ମୌସୁମୀ ବର୍ଷା ଜାରି ହୋଇଥିବା ବେଳେ ସଅଳ ମୌସୁମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ କରିଛି ବିଭାଗ। ସବୁ ଯୋଜନାରୁ ବାଦ୍ ପଡ଼ିଥିଲେ ମିଳିବ ଘର, ମନ୍ତ୍ରୀ ଦେଲେ ବଡ଼ ସୂଚନା। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ସବୁ ଯୋଜନାରୁ ବାଦ୍ ପଡ଼ିଥିଲେ ଅନ୍ତ୍ୟୋଦୟ ଯୋଜନାରେ ଘର ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ପ୍ରାୟ 60,000 ଘର ଦିଆଯାଇଛି। ଏବେ ତାଲିକା ପ୍ରସ୍ତୁତ ଚାଲିଛି। 2 ମାସ ଭିତରେ ପ୍ରକ୍ରିୟା ସରିବ। ମୌସୁମୀ ପରେ ଦ୍ୱିତୀୟ ପର୍ଯ୍ୟାୟ ଘର ବଣ୍ଟନ ହେବ। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟର ଅନ୍ତ୍ୟୋଦୟ ଗୃହ ଯୋଜନାରେ ସମାଜର ଦୁର୍ବଳ ବର୍ଗର ସବୁ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ପ୍ରଚଳିତ ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇନଥିବା ଯୋଗ୍ୟ ପରିବାରଗୁଡ଼ିକୁ ଏହି ଯୋଜନାରେ ପକ୍କା ଘର ଦିଆଯିବ। 25 ବର୍ଗମିଟର ପରିଧିର ପକ୍କା ଘର ନିର୍ମାଣ ପାଇଁ 1,20,000 ଟଙ୍କା ଆର୍ଥିକ ସହାୟତା ସରକାର ଦେବେ। 3 ବର୍ଷ ମଧ୍ୟରେ ଏହି ଯୋଜନାରେ ଅତି କମ୍ରେ 2.25 ଲକ୍ଷ ଘର ମଞ୍ଜୁର କରାଯିବ। ଏଥିପାଇଁ ପକ୍କା ଘରର ସଂଜ୍ଞା ଓ ପରିବାରର ସଂଜ୍ଞାକୁ ମଧ୍ୟ ସରକାର କୋହଳ କରିଛନ୍ତି। ଏହି ଯୋଜନା ପାଇଁ 7550 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ ପକ୍କା ଘରର ସଂଜ୍ଞାକୁ ସରଳୀକରଣ କରାଯାଇ ଆଜବେଷ୍ଟ, ଟିଣ ଓ ଟାଇଲ୍ ଛାତ ଘରକୁ କଚ୍ଚା ଘର ରୂପେ ବିବେଚନା କରାଯାଇଛି। କେବଳ ସିମେଣ୍ଟ ଯେଉଁ କାନ୍ଥ ସହିତ ଆରସିସି ଛାତକୁ ପକ୍କା ଘର ଭାବେ ବିବେଚନା କରାଯିବ। ପରିବାରର ସଂଜ୍ଞାକୁ ମଧ୍ୟ ସରଳୀକରଣ କରାଯାଇ ଯୋଜନାରେ ପରିବାରର ଅର୍ଥ ସ୍ୱାମୀ, ସ୍ତ୍ରୀ, ନିର୍ଭରଶୀଳ ପିତାମାତା ଓ ସନ୍ତାନଙ୍କୁ ବୁଝାଉଛି। ଏହାଦ୍ୱାରା ସୃଷ୍ଟି ହୋଇଥିବା ନୂଆ ପରିବାରମାନେ ଯୋଜନାରେ ଉପକୃତ ହୋଇପାରିବେ। ଏହି ଯୋଜନାରେ ହିତାଧିକାରୀଙ୍କୁ ଶୌଚାଳୟ ଅଞ୍ଚଳକୁ ବାଦ୍ ଦେଇ 25 ବର୍ଗ ମିଟର ବିଶିଷ୍ଟ ପକ୍କା ଘର ନିର୍ମାଣ ପାଇଁ 1,20,000 ଟଙ୍କା ଆର୍ଥିକ ସହାୟତା ମିଳିପାରିବ। ବର୍ତ୍ତି ପାରିବେନି ଖଣି ମାଫିଆ, ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ। ଯାହା ଛତ୍ର ଛାୟା ତଳେ ଖଣି ଦୁର୍ନୀତି ଚାଲୁଥିଲା, ସେମାନେ ବର୍ତ୍ତି ପାରିବେ ନାହିଁ। ଆଜି ସୁନ୍ଦରଗଡ଼ ଗସ୍ତରେ ଆସି ଏଭଳି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କେବଳ ଲୁଟ୍ କରୁଥିବା ମାଫିଆ ନୁହଁ, ବରଂ ସେମାନଙ୍କୁ ପ୍ରଶ୍ରୟ ଦେଉଥିବା ଲୋକଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ଖଣି ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆଇଟି ଏହାର ତଦନ୍ତ କରୁଛି। ଆବଶ୍ୟକ ପଡ଼ିଲେ ଏସ୍ଆଇଟିକୁ ଆହୁରି ମଜବୁତ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ବର୍ତ୍ତି ପାରିବେନି ଖଣି ମାଫିଆ। ଦ୍ୱିତୀୟ ଦିନରେ ଖଣି ଦୁର୍ନୀତିକୁ ନେଇ ହସ୍ତଗତ ଦସ୍ତାବିଜ ଘାଣ୍ଟୁଛି ଏସ୍ଆଇଟି। କଟକ ଅଫିସରେ ତନାଘନା ଚାଲିଛି। ଏହାପରେ ଗ୍ରାଉଣ୍ଡକୁ ଯିବ ତଦନ୍ତକାରୀ ଦଳ। ଗତ ଏପ୍ରିଲ 18 ତାରିଖରେ ତଦନ୍ତ କରିଥିଲେ ମନ୍ତ୍ରୀ। ଏହାପରେ ଅନେକ ପ୍ରଶ୍ନ ଉଠିବାରେ ଲାଗିଛି। ତେବେ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଓ କୋଇଡା ତହସିଲରେ ହୋଇଥିବା ବ୍ୟାପକ ବେଆଇନ ଖଣି ଉତ୍ତୋଳନ ଓ କାରବାରର ତଦନ୍ତ ଭିଜିଲାନ୍ସ କରୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ନିର୍ଦ୍ଦେଶ ଦେଇଥିଲେ। ଏଥି ନିମନ୍ତେ ଭିଜିଲାନ୍ସ ପକ୍ଷରୁ ଏକ ଏସ୍ଆଇଟି ଗଠନ କରାଯାଇଛି। କନକ ନ୍ୟୁଜ୍ ଲଗାତାର ଦେଢ଼ ମାସ ଧରି ସୁନ୍ଦରଗଡ଼ ଖଣି ଚୋରିର ପର୍ଦ୍ଦାଫାଶ କରିଥିଲା। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଖଣି ଚୋରି ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ତହସିଲରେ 100ରୁ ଅଧିକ ଖଣିରେ ବେଆଇନ ଭାବେ ଲକ୍ଷ ଲକ୍ଷ ଟନ୍ କୋଇଲା ଉତ୍ତୋଳନ କରାଯାଇଥିବା ନଜରକୁ ଆସିଛି। ଏହି ଖଣିଗୁଡ଼ିକ ଗୋପାଳପୁର, ରତ୍ନସୋରା ଏବଂ ଭୋଗରା କଚର ଗାଁରେ ଅଛି। ତେବେ ଏଗୁଡ଼ିକ ମୁଖ୍ୟତଃ ଜଙ୍ଗଲ କିସମର ଜମି, ଯେଉଁଠାରୁ ବେଆଇନ ମାଙ୍ଗାନିଜ ଓ ଲୌହ ଉତ୍ତୋଳନ ଖଣିରୁ ବେଆଇନ ଭାବେ ମାଙ୍ଗାନିଜ ଓ ଲୁହା ପଥର ଉତ୍ତୋଳନ କରାଯାଉଥିବାର ନଜରକୁ ଆସିଛି। ପଟାବେଡ଼ା, ମାଲଦା, କୋଲମଙ୍ଗ, ସାନପୁଟୁଳି ଓ ଋଷି ବେଣୁଆ ଗାଁରେ ହଜାର ହଜାର ମେଟ୍ରିକ୍ ଟନ୍ରୁ ଅଧିକ ମାଙ୍ଗାନିଜ ଓର୍ ଏବଂ ଆଇରନ୍ ଓର୍ ବେଆଇନ ଭାବେ ଉତ୍ତୋଳନ କରାଯାଇଛି। ମୋହନଙ୍କ ମେଗା ପ୍ଲାନ୍, ସବୁ ବର୍ଗଙ୍କୁ ଛୁଇଁବେ ସରକାର। 365 ଦିନ ପାଇଁ ଆସିବ 365 ପ୍ରକଳ୍ପ। ସମସ୍ତଙ୍କୁ ଚକମା ଦେଇ ଗତବର୍ଷ ଜୁନ୍ 5ରେ ନବୀନଙ୍କ ଦୁର୍ଗକୁ ଭାଙ୍ଗିଥିଲା ବିଜେପି। ନବୀନଙ୍କ 24 ବର୍ଷର ନିରଙ୍କୁଶ କ୍ଷମତା ଉପରେ ଲାଗିଥିଲା ଲଗାମ। ତାପରେ ରାଜ୍ୟରେ ଆରମ୍ଭ ହୋଇଥିଲା ନୂଆ ଯୁଗ। ଜୁନ୍ 12ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ବଡ଼ ଧୁମଧାମରେ ଶପଥ ନେଇଥିଲେ ମୋହନଙ୍କ ଟିମ୍। ଆଉ ବର୍ଷେ ପରେ ଠିକ୍ ସେମିତି ପାଳିବାକୁ ଯୋଜନା କରିଛନ୍ତି ବିଜେପି ସରକାର। ଆସନ୍ତା ଜୁନ୍ 12 ତାରିଖରେ ମୋହନ ସରକାରର ଗୋଟିଏ ବର୍ଷ ପୂରିବ। ଏହାକୁ ସ୍ମରଣୀୟ ଐତିହାସିକ କରିବାକୁ ସାରା ଓଡ଼ିଶା ପାଇଁ 360 ଡିଗ୍ରୀ ପ୍ଲାନ୍ କରିଛି ବିଜେପି ସରକାର। ପିଲାଠାରୁ ବୁଢ଼ା ସବୁ ବର୍ଗକୁ ଛୁଇଁବାକୁ ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଲୋକସେବା ଭବନରେ ବସିଥିବା ସଚିବ ସ୍ତରୀୟ ବୈଠକରେ ବର୍ଷ ପୂର୍ତ୍ତି ପାଳନର ନକ୍ସା ପ୍ରସ୍ତୁତ ହୋଇଛି। ତେବେ ସୂଚନା ଅନୁସାରେ ଜୁନ୍ 12 ତାରିଖରେ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବଡ଼ ଇଭେଣ୍ଟର ଆୟୋଜନ କରିବେ ସରକାର। ବିକାଶର ହିସାବ କିତାବ ରାଜ୍ୟବାସୀଙ୍କ ପାଖରେ ରଖି ଉତ୍ତରଦାୟିତ୍ୱ କଥା କହିବେ ମୋହନ ସରକାର। ତେବେ ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସାମିଲ ପାଇଁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସୂଚନାଯୋଗ୍ୟ ଯେ 25 ବର୍ଷର ବିଜେଡି ସରକାରକୁ ଗାଦିଚ୍ୟୁତ କରି ବିଜେପି ସରକାରକୁ ଆସିଲା ପରେ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ତେବେ 11 ମାସ ଭିତରେ ସୁଭଦ୍ରା, ଚାଷୀଙ୍କୁ ଧାନ ଉପରେ 800 ଟଙ୍କାର ବୋନସ୍, ରତ୍ନ ଭଣ୍ଡାର ଖୋଲିବା, ଆୟୁଷ୍ମାନ ଲାଗୁ କରିବା ସରକାରଙ୍କ ପାଇଁ ବଡ଼ ଉପଲବ୍ଧି ହୋଇଛି। କେତେ ଘାତକ ହେବ କରୋନାର ନୂଆ ଭ୍ୟାରିଆଣ୍ଟ? ଭାରତରେ କୋଭିଡ-19 ସଂକ୍ରମଣର ସକ୍ରିୟ ମାମଲା 1010କୁ ବୃଦ୍ଧି ପାଇଛି। ଦେଶରେ କୋଭିଡ-19 NB.1.8.1 ଏବଂ LF.7ର ନୂତନ ପ୍ରକାରର ପ୍ରବେଶ ସହିତ ମହାମାରୀ ପୁଣି ଥରେ ଫେରିଛି। ସର୍ବାଧିକ କେରଳରେ ଅଛି, ଯେଉଁଠାରେ 430 ସକ୍ରିୟ ମାମଲା ଅଛନ୍ତି। ମହାରାଷ୍ଟ୍ରରେ 210ଟି ମାମଲା ସହିତ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଦିଲ୍ଲୀ 104 ତୃତୀୟ ଏବଂ ଗୁଜରାଟ 83 ଚତୁର୍ଥ ସ୍ଥାନରେ ଅଛି। ତଥାପି ଏହି ସମୟରେ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ ଆଶ୍ୱସ୍ତି ଦେଇଛି ଏବଂ କହିଛି ଯେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ବରିଷ୍ଠ ପ୍ରଫେସର ଡକ୍ଟର ଏମ୍ ୱାଲି କହିଛନ୍ତି, କରୋନାର ନୂତନ ପ୍ରକାର ଘାତକ ନୁହେଁ, କିନ୍ତୁ ଏହା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଯଦି ଏହା ଜରୁରୀ ନୁହେଁ, ତେବେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ନିଜକୁ ପରିଷ୍କାର ରଖନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ଏଥିପାଇଁ କୌଣସି ଟିକାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଶରୀର ଯନ୍ତ୍ରଣା, କାଶ ଏବଂ ଜ୍ୱର ଭଳି ଲକ୍ଷଣ ଦେଖାଯାଏ, ତେବେ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅଧୀନରେ ପ୍ରତିଷ୍ଠିତ ଭାରତୀୟ SARS-CoV-2 genomics କନସୋର୍ଟିୟମର ସଦ୍ୟତମ ତଥ୍ୟ ଅନୁସାରେ NB.1.8.1 ଏବଂ LF.7 JN.1 Covid ପ୍ରକାର ଦେଶରେ SARS-CoV-2 ମାମଲା ବୃଦ୍ଧି ପାଇଁ ଦାୟୀ। ତେବେ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ମହାନିର୍ଦ୍ଦେଶକ ଡକ୍ଟର ରାଜୀବ ବହଲ ମାମଲା ବୃଦ୍ଧି ପାଇବାର ସ୍ଥିତିରେ ସତର୍କତା ବୃଦ୍ଧି କରିବା ଏବଂ ପ୍ରସ୍ତୁତ ରହିବା ଉପରେ ଗୁରୁତ୍ୱାରୋପ କରିଥିଲେ। କୁଆଡ଼େ ଗଲା ବିଜେଡିର ଛାୟା କ୍ୟାବିନେଟ୍? ସରକାରଙ୍କ ଗୋଟିଏ ବି ଦୁର୍ବଳତାକୁ ବାହାରକୁ ଆଣିପାରିନି ବିଜେଡିର ଛାୟା କ୍ୟାବିନେଟ୍। କୁଆଡ଼େ ଗଲା ବିଜେଡିର ଛାୟା କ୍ୟାବିନେଟ୍? ବିଜେପି ସରକାର ଜୁନ୍ 12 ତାରିଖରେ ବର୍ଷ ପୂର୍ତ୍ତି ପାଳନ କରିବାକୁ ଦମଦାର ପ୍ରସ୍ତୁତି କରୁଥିବା ବେଳେ ହାତ ବାନ୍ଧି ବସିଛି ବିଜେଡିର ଛାୟା କ୍ୟାବିନେଟ୍। ବିଧାନସଭା ଭିତରେ ହେଉ କି ବାହାରେ, ସରକାରଙ୍କ ଗୋଟିଏ ବି ଦୁର୍ବଳତାକୁ ବାହାରକୁ ଆଣିପାରିନି ବିଜେଡିର ଛାୟା କ୍ୟାବିନେଟ୍। 24 ବର୍ଷ ଧରି ଶାସନ କରିବାର ଅଭିଜ୍ଞତା ଧରି ବିଭିନ୍ନ ବିଭାଗ ଉପରେ ନଜର ରଖିବାକୁ 50 ବିଧାୟକଙ୍କୁ ଗୁରୁଦାୟିତ୍ୱ ଦିଆଯାଇଥିଲା। ନୂଆ ସରକାର ବର୍ଷ ପୂର୍ତ୍ତି ପାଳନ ପାଇଁ ସଜବାଜ ହେଉଛନ୍ତି। ଜୋରସୋରରେ ଚାଲିଛି ପ୍ରସ୍ତୁତି। ବିଭାଗୱାରୀ ରିପୋର୍ଟ କାର୍ଡ ପ୍ରସ୍ତୁତ କରି ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ବିଜେପି। ବିଜେଡିର ଛାୟା କ୍ୟାବିନେଟ୍ କିନ୍ତୁ ହାତ ବାନ୍ଧି ବସିଛି। କୌଣସି ବିଭାଗ ନେଇ ଗୋଟିଏ ରିପୋର୍ଟ ବି ପ୍ରସ୍ତୁତ କରିନାହାନ୍ତି ବିଜେଡି ନେତା। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍, ରାସନ କାର୍ଡର ଇ-କେୱାଇସି, ଏହି ଦୁଇ ପ୍ରସଙ୍ଗକୁ ନେଇ ବିଧାନସଭା ହୁଲସ୍ତୁଲ ହୋଇଛି। କିନ୍ତୁ ଏହି ବିଭାଗ ଦାୟିତ୍ୱରେ ଥିବା ଛାୟା କ୍ୟାବିନେଟ୍ରେ ଦୁଇ ନେତା ରମେଶ ଚନ୍ଦ୍ର ବେହେରା ଓ ନିରଞ୍ଜନ ପୂଜାରୀ କିନ୍ତୁ ପ୍ରଭାବୀ ଢଙ୍ଗରେ ପ୍ରସଙ୍ଗକୁ କାଉଣ୍ଟର କରିପାରିନାହାନ୍ତି।
କମିଟି ଘୋଷଣା କରି ଚୁପ୍ ବସିଯାଇଛି ବିଜେଡି। ବିଧାନସଭା ଭିତରେ ଓ ବାହାରେ ଛାୟା କ୍ୟାବିନେଟ୍ର ସ୍ୱର ହିଁ ଶୁଣିବାକୁ ମିଳିନାହିଁ। ଜୁନ୍ 12ରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ହେବ, କିନ୍ତୁ ବିରୋଧୀ ଦଳ ହିସାବରେ ବିଜେଡି ପ୍ରଭାବହୀନ ରହିଛି। ବର୍ଷ ପୂର୍ତ୍ତିରେ ବିଜେଡିର କି ରଣନୀତି ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆକ୍ରାନ୍ତଙ୍କ ସଂଖ୍ୟା 104 ଛୁଇଁଲା, ମୃତ୍ୟୁ ସଂଖ୍ୟା 11। କିଛି ବର୍ଷର ବ୍ୟବଧାନ ପରେ ପୁଣି ମୁଣ୍ଡ ଟେକିବା ଆରମ୍ଭ କରିଛି କୋଭିଡ-19। ମୁମ୍ବାଇ, ଦିଲ୍ଲୀ ଓ କେରଳରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଆଜି ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1047 ଛୁଇଁଛି। ଏବେ ସୁଦ୍ଧା ଦେଶରେ 11 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। କେବଳ ମହାରାଷ୍ଟ୍ରରୁ 5 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏହାକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସୂଚନା ଦେଇଛି ଯେ କୋଭିଡକୁ ନେଇ ଏଯାଏଁ କୌଣସି ଆଡଭାଇଜରୀ ଜାରି କରିନାହାନ୍ତି କେନ୍ଦ୍ର ସରକାର। ଦିଲ୍ଲୀ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ କୋଭିଡ-19 ମାମଲା ହଠାତ୍ ବୃଦ୍ଧି ପାଇଛି। ଏହି ସମସ୍ତ ରାଜ୍ୟରେ ଡାକ୍ତରଖାନାଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଭାରତରେ କୋଭିଡ-19 ଦୁଇଟି ନୂତନ ଭ୍ୟାରିଆଣ୍ଟ NB.1.8.1 ଏବଂ LF.7 ଚିହ୍ନଟ ହୋଇଛି। ମେ ମାସରେ କେରଳରେ ସର୍ବାଧିକ 273 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେରଳର ଡାକ୍ତରଖାନାଗୁଡ଼ିକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ଥଣ୍ଡା ଓ କାଶ ଲକ୍ଷଣ ଥିବା ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ପଡ଼ୋଶୀ କର୍ଣ୍ଣାଟକରେ ମଧ୍ୟ କୋଭିଡ ମାମଲାରେ ସାମାନ୍ୟ ବୃଦ୍ଧି ପାଇଛି। ରଥଯାତ୍ରା ଦେଖିବାକୁ ଆସିବେ ପ୍ରଧାନମନ୍ତ୍ରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବାର ସମ୍ଭାବନା ରହିଛି। ଦିଲ୍ଲୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିପାଇଁ ମୋଦିଙ୍କୁ ଭେଟି ଏଥିପାଇଁ ନିମନ୍ତ୍ରଣ କରିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ସମେତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶ୍ରୀ ମାଝୀ ନିମନ୍ତ୍ରଣ କରିଛନ୍ତି। ତେବେ ନୀତି ଆୟୋଗ ବୈଠକରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଦିଲ୍ଲୀ ଯାଇଥିଲେ। ଆଗାମୀ ଜୁନ୍ 27ରେ ହେବାକୁ ଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାରେ ଯୋଗଦେବାକୁ ଏହି ଅବସରରେ ଶ୍ରୀ ମାଝୀ ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବୈଠକରେ ଯୋଗଦେଇଥିବା ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋମବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା ଜାଣିବା ପରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ତେବେ ପ୍ରକାଶଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ପୂର୍ବରୁ ପୁରୀ ଆସିଥିଲେ। ଶ୍ରୀମନ୍ଦିରରେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିଥିଲେ। ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ମୋଦି ବଡ଼ଦାଣ୍ଡରେ ରୋଡ୍ ଶୋ କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଖୋଲିବା ସହ ରତ୍ନ ଅଳଙ୍କାର ଗଣତି ଓ ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲିବାକୁ ନିର୍ବାଚନୀ ଇସ୍ତାହାରରେ ବିଜେପି ପ୍ରତିଶ୍ରୁତି ଦେଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ବିଜେପି ଓଡ଼ିଶାର ଶାସନ କ୍ଷମତାକୁ ଆସିଛି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଏକାଧିକ ଥର ଓଡ଼ିଶା ଆସିଥିଲେ ମଧ୍ୟ ପୁରୀ ଆସିନାହାନ୍ତି। ଆଗାମୀ ରଥଯାତ୍ରାକୁ ସେ ପୁରୀ ଆସିବାର ସମ୍ଭାବନା ରହିଛି। ତେବେ ସୂଚନାଯୋଗ୍ୟ ଯେ ଗତବର୍ଷ ପୁରୀ ରଥଯାତ୍ରାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ଚତୁର୍ଦ୍ଧା ବିଗ୍ରହଙ୍କୁ ରଥ ଉପରେ ଦର୍ଶନ କରିଥିଲେ। ପଢ଼ିଛନ୍ତି ଦଶମ, ପାଖରେ ନାହିଁ ଡାକ୍ତରୀ ପ୍ରମାଣପତ୍ର, କିନ୍ତୁ କରୁଛନ୍ତି ରୋଗୀ ସେବା। ପାଠ ପଢ଼ିଛନ୍ତି ଦଶମ, କିନ୍ତୁ କାମ କରୁଛନ୍ତି ଡାକ୍ତରର। ଦୀର୍ଘ 3ରୁ 4 ବର୍ଷ ହେଲା ଛତ୍ରପୁର ବ୍ଲକ ବଡ଼ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ସାନ ଆର୍ଯ୍ୟପଲ୍ଲୀ ଗ୍ରାମର ଗାନ୍ଧୀ ଛକ ନିକଟରେ ଏକ ଘରୋଇ କ୍ଲିନିକ୍ କରି ଲୋକଙ୍କୁ ଚିକିତ୍ସା କରୁଛନ୍ତି। ପାଖରେ ନାହିଁ ଡାକ୍ତରୀ ପ୍ରମାଣପତ୍ର, କିନ୍ତୁ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। କୋଲକାତାରୁ ଆସି ସେ ଏଠାରେ ଲୋକଙ୍କ ଜୀବନ ସହ ଖେଳୁଛନ୍ତି। ନକଲି ଡାକ୍ତର ପ୍ରସେନଜିତ ସରକାରଙ୍କ ଘର କୋଲକାତା ହୋଇଥିଲେ ବି ସେ ପୂର୍ବରୁ ମଧ୍ୟପ୍ରଦେଶ ଓ ପରେ ଏଠାକୁ ଆସି ଏକ ଘରୋଇ କ୍ଲିନିକ୍ କରି ଲୋକଙ୍କୁ ଦୈନିକ ଚିକିତ୍ସା କରାଉଛନ୍ତି ବୋଲି କହିଛନ୍ତି। ତାଙ୍କର କୌଣସି ଡାକ୍ତରୀ ପ୍ରମାଣପତ୍ର କିମ୍ବା ଲାଇସେନ୍ସ ନଥିବା ମଧ୍ୟ ସେ ସ୍ୱୀକାର କରିଛନ୍ତି। ଆଗକୁ ଲାଇସେନ୍ସ କରିବେ ବୋଲି କହିଛନ୍ତି। ଏପରିକି ସେ ଏଠାକାର ସ୍ଥାନୀୟ ଆଧାର କାର୍ଡ କରିବା ସହ ଭୋଟ ପରିଚୟ ମଧ୍ୟ କରିଦେଇଛନ୍ତି। ଏତେ ବର୍ଷ ହେଲା ନକଲି ଡାକ୍ତର ସାଜି କୌଣସି ଦକ୍ଷତା ନଥାଇ ଦୈନିକ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବା ବେଳେ ମାତ୍ର 4ରୁ 5 କିଲୋମିଟର ଦୂରରେ ଥିବା ଛତ୍ରପୁରର କୌଣସି ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗର କିପରି ନଜର କି ଦୃଷ୍ଟି ପଡୁନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ ଜଣେ ନୁହନ୍ତି, ଏପରି ଆର୍ଯ୍ୟପଲ୍ଲୀ ପଞ୍ଚାୟତରେ ବହୁ ଜଣ କୋଲକାତାରୁ ଆସି ଏଠାରେ ନିରୀହ ଲୋକଙ୍କ ଜୀବନ ସହ ଖେଳୁଛନ୍ତି। ଏଠାରେ ନିଜ ନିଜର ଆଧାର କାର୍ଡ କରିବା ସହ ଭୋଟ ପରିଚୟ ପତ୍ର ମଧ୍ୟ ସ୍ଥାନୀୟ ଅଞ୍ଚଳର କରିଦେଇଥିବା ନଜର ରହିଛି। ପଞ୍ଚାୟତର କୌଣସି ଲୋକଙ୍କ ଦେହ ଖରାପ ହେଲେ ପ୍ରଥମେ ସେମାନେ ଏହି ନକଲି ଡାକ୍ତରମାନଙ୍କ ଉପରେ ଭରସା କରିଦିଅନ୍ତି। ଯଦି ଭଲ ନ ହୁଏ, ତେବେ ସେମାନେ ଛତ୍ରପୁର କିମ୍ବା ବ୍ରହ୍ମପୁର ମେଡିକାଲ ଉପରେ ନିର୍ଭର କରିଥାନ୍ତି। ଶେଷରେ ରୋଗୀ ଗୁରୁତର ହୋଇ ମୃତ୍ୟୁ ହେବାର ମଧ୍ୟ ନଜର ରହିଛି। ତେବେ ବେଳ ଥାଉ ଥାଉ ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଅନେକ ଲୋକଙ୍କ ଜୀବନ ଏହି ନକଲି ଡାକ୍ତରଙ୍କ ହାତରେ ଯିବ। ମୋର କିଛି ହେଲେ ନାଣ୍ଡୁ ବାବୁ ଦାୟୀ ରହିବେ, ମାମୁନି। ମୋର କିଛି ହେଲେ ଯାତ୍ରା ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ଦାୟୀ ରହିବେ। ଏଭଳି ଖୋଲାଖୋଲି ବୟାନ ଦେଇଛନ୍ତି ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ।
ମଙ୍ଗଳବାର ଗଣମାଧ୍ୟମରେ ସେ କହିଛନ୍ତି, ମୋ ଜୀବନ ପ୍ରତି ଏବେ ବିପଦ ରହିଛି, ମୋତେ ଭୟ ଲାଗୁଛି। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ଟଙ୍କା ଦେଇ ପୋଲିସକୁ ଚୁପ୍ କରାଉଛନ୍ତି। ଅଭିଯୋଗ କରିବାର 3 ଦିନ ବିତିଗଲାଣି, ପୋଲିସ କରୁଛି କ'ଣ? ଯଦି ନାଣ୍ଡୁବାବୁଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆଗକୁ ତୁଳସୀ, ଅଶୋକ ସମ୍ରାଟ ଓ ପୃଥ୍ୱୀରାଜ ଗଣନାଟ୍ୟରୁ ଅନେକ ମାମୁନି ସାମ୍ନାକୁ ଆସିବେ। ନାଣ୍ଡୁବାବୁ ଜଣେ ରାକ୍ଷସ। ମୋ ପାଖରେ ସବୁ ପ୍ରମାଣ ଅଛି, ଆଗକୁ ଆହୁରି ଦେବି। ସେ ଯେଉଁ କହୁଛନ୍ତି ମୁଁ ଦାମୀ ଦାମୀ ଶାଢ଼ୀ ଚୋରି କରିଛି ତାଙ୍କ କ୍ୟାମ୍ପରୁ, ତାହା ତାଙ୍କର ଛୋଟ ପ୍ରକୃତି। ମୁଁ ମୋ ନିଜ ଟଙ୍କାରେ ଶାଢ଼ୀ ସବୁ କିଣିଛି। ତାଙ୍କ ପାଖରେ କ'ଣ ପ୍ରମାଣ ଅଛି ଦେଖାନ୍ତୁ। ମୁଁ ମାର୍ଚ୍ଚ 10ରେ ଏଗ୍ରିମେଣ୍ଟ କରିଥିଲି। ଏପ୍ରିଲ 5 2025-26 ପାଇଁ ମୋତେ ଷ୍ଟାରକାଷ୍ଟ ଘୋଷଣା କରିଥିଲେ। ଷ୍ଟାରକାଷ୍ଟରେ ମୋ ନାଁ ଉଲ୍ଲେଖ କରିଥିଲେ, ତାହା ପୁଣି ଡିଲିଟ୍ ହୋଇଯାଇଛି। ଭୁବନେଶ୍ୱର ମହିଳା ଥାନାରେ କରିଥିବା ଅଭିଯୋଗ ବାଲିଆପାଳ ଟ୍ରାନ୍ସଫର ହୋଇଛି। ଆଶା ପୁଲିସ ମୋତେ ନ୍ୟାୟ ଦେବ। ସେହିଭଳି ତାଙ୍କ ସ୍ୱାମୀ ବାପି କହିଛନ୍ତି, ଏହି ଘଟଣା ନେଇ ଆମେ କଳାକାର ସଂଘର ଦ୍ୱାରସ୍ଥ ହୋଇଛୁ। ସେମାନେ ଆମ କଥା ସବୁ ଶୁଣିଛନ୍ତି। ଆଗାମୀ ଦିନରେ ଏନେଇ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, the News Today.